ଦ୍ୱିତୀୟ ପାଠ, ପ୍ରଥମ ବିଶ୍ୱଯୁଦ୍ଧ, ତାର କାରଣ ଓ ଫଳାଫଳ। ଆଜି ପ୍ରଶ୍ନ ଉତ୍ତର। ପାଠର ପ୍ରଶ୍ନ ଉତ୍ତର। ପ୍ରଥମ ବିଶ୍ୱଯୁଦ୍ଧର ପ୍ରମୁଖ କାରଣ ହୋଇଥିବା କୂଟନୈତିକ ଚୁକ୍ତିଗୁଡ଼ିକ ଉଲ୍ଲେଖ କର। ପ୍ରଥମ ଚୁକ୍ତି ଅଛି, ଜର୍ମାନୀର ଚାନ୍ସେଲର ଓଟୋ ଭନ୍ ବିସ୍ମାର୍କ ପ୍ରଥମେ କୂଟନୈତିକ ଚୁକ୍ତି ବ୍ୟବସ୍ଥା ଆରମ୍ଭ କରିଥିଲେ ଏବଂ ତାଙ୍କ ଦ୍ୱାରା 1871 ମସିହା ମେ 10 ତାରିଖରେ ଫ୍ରାନ୍ସ ଓ ଜର୍ମାନୀ ମଧ୍ୟରେ ଫ୍ରାଙ୍କଫର୍ଟ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। 1879 ମସିହାରେ ବିସ୍ମାର୍କ ଅଷ୍ଟ୍ରିଆ ସହ ଏକ ରାଜିନାମା ଏବଂ 1882 ମସିହାରେ ଏହି ରାଜିନାମାରେ ଇଟାଲୀ ଯୋଗଦାନ କରି ଜର୍ମାନୀ ତ୍ରିଶକ୍ତି ମେଣ୍ଟ ଗଠିତ ହେଲା। 1894 ମସିହାରେ ରୁଷିଆ ଫ୍ରାନ୍ସ ମଧ୍ୟରେ ଏକ ସାମରିକ ଚୁକ୍ତି ତ୍ରିଶକ୍ତି ମେଣ୍ଟ ଗଠିତ ହେଲା। ଜର୍ମାନୀର କାଇଜର ଦ୍ୱିତୀୟ ୱିଲିୟମଙ୍କ ଆକ୍ରମଣାତ୍ମକ ନୀତି ଯୋଗୁଁ ଇଂଲଣ୍ଡ 1902 ମସିହାରେ ଜାପାନ ସହିତ, 1904 ମସିହାରେ ଫ୍ରାନ୍ସ ସହିତ, 1907 ମସିହାରେ ରୁଷିଆ ସହ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ପ୍ରଥମ ବିଶ୍ୱଯୁଦ୍ଧ ପୂର୍ବରୁ କୂଟନୈତିକ ଚୁକ୍ତିଗୁଡ଼ିକ ବିଭିନ୍ନ ଦେଶ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା। ଖ ନମ୍ବର, ପ୍ରଥମ ବିଶ୍ୱଯୁଦ୍ଧର ଆସନ୍ନ କାରଣ ବର୍ଣ୍ଣନା କର। ବୋସନିଆ ଓ ହାର୍ଜିଗୋଭିନା ପ୍ରଦେଶ ଦ୍ୱୟକୁ ଅଷ୍ଟ୍ରିଆ ନିଜ ଦେଶରେ ମିଶ୍ରଣ କରିବା ବିଷୟକୁ ନେଇ ଏବଂ ଆଡ୍ରିଆଟିକ୍ ସାଗର ମଧ୍ୟକୁ ସର୍ବିଆର ପ୍ରବେଶ ପଥ ଅବରୋଧ କରିବା ହେତୁ ଅଷ୍ଟ୍ରିଆ ଓ ସର୍ବିଆ ମଧ୍ୟରେ ତିକ୍ତତା ସୃଷ୍ଟି ହୋଇଥିଲା। ସର୍ବିଆର ବ୍ଲାକ୍ ହ୍ୟାଣ୍ଡ ନାମକ ଏକ ଗୁପ୍ତ ସଂଗଠନର ସଭ୍ୟ ଗାଭ୍ରିଲ ପ୍ରିନ୍ସିପ୍ ଅଷ୍ଟ୍ରିଆ ରାଜଗାଦିର ଉତ୍ତରାଧିକାରୀ ଆର୍କଡ୍ୟୁକ୍ ଫ୍ରାନ୍ସିସ୍ ଫର୍ଡିନାଣ୍ଡ ଏବଂ ତାଙ୍କ ପତ୍ନୀ ସୋଫିଆଙ୍କୁ ବୋସନିଆର ରାଜଧାନୀ ସାରାଜେଭୋଠାରେ ହତ୍ୟା କରିଥିଲେ। ଏଥିପାଇଁ ସର୍ବିଆକୁ ଅଷ୍ଟ୍ରିଆ ଦାୟୀ କଲା ଏବଂ ସର୍ବିଆ ଉପରେ ପ୍ରତିଶୋଧ ନେବା ପାଇଁ ଅଷ୍ଟ୍ରିଆକୁ ସୁଯୋଗ ମିଳିଗଲା। ଏହା ଥିଲା ତା ଆସନ୍ନ। ଗ ନମ୍ବର, ପ୍ରଥମ ବିଶ୍ୱଯୁଦ୍ଧ ଫଳରେ ରାଷ୍ଟ୍ରମାନଙ୍କର ଅର୍ଥନୀତି କିଭଳି ବିପର୍ଯ୍ୟସ୍ତ ହୋଇଥିଲା? ଯୁଦ୍ଧରତ ଦେଶଗୁଡ଼ିକର ସରକାର ସମସ୍ତ ଟଙ୍କା ଯୁଦ୍ଧରେ ଖର୍ଚ୍ଚ ହେବାରୁ ସେହିସବୁ ଦେଶଗୁଡ଼ିକ ଶିଳ୍ପ, ବ୍ୟବସାୟ, କୃଷି ଓ ବାଣିଜ୍ୟର ବିକାଶ ବାଧାପ୍ରାପ୍ତ ହେଲା। ଫଳରେ ଅନେକାଂଶରେ ଉତ୍ପାଦନ ହ୍ରାସ ପାଇଲା। ସରକାରଙ୍କୁ ଚାହିଦା ମୁତାବକ ଆବଶ୍ୟକ ଦ୍ରବ୍ୟଗୁଡ଼ିକ ଅନ୍ୟ ଦେଶରୁ ଆମଦାନୀ କରିବାକୁ ପଡ଼ିଲା। ସମସ୍ତ ଦ୍ରବ୍ୟର ଦରଦାମ ବହୁ ପରିମାଣରେ ବୃଦ୍ଧି ପାଇଲା। ଫଳରେ ଲୋକଙ୍କ ଆର୍ଥିକ ବ୍ୟବସ୍ଥା ଦୁର୍ବଳ ହୋଇପଡ଼ିଲା ଓ ସେମାନେ ଦୁଃଖ କଷ୍ଟରେ ଜୀବନଯାପନ କଲେ। ନମ୍ବର ଘ, ପ୍ରଥମ ବିଶ୍ୱଯୁଦ୍ଧ ପରେ କି ପ୍ରକାର ସାମାଜିକ ପରିବର୍ତ୍ତନ ଘଟିଲା? ପ୍ରଥମ ବିଶ୍ୱଯୁଦ୍ଧ ପରେ ଦେଖାଦେଇଥିବା ସାମାଜିକ ପରିବର୍ତ୍ତନଗୁଡ଼ିକ ନିମ୍ନୋକ୍ତ ପ୍ରକାରରେ ଏସବୁ ଅଛି। ଯେମିତି ହେଲା, ଯୁଦ୍ଧ ସାମଗ୍ରୀ ଉତ୍ପାଦନ କରିବା ସଂସ୍ଥା ଓ ସୈନ୍ୟବାହିନୀର ବହୁ ପୁରୁଷ ଯୋଗ ଦେବା ଫଳରେ ଅନ୍ୟାନ୍ୟ କ୍ଷେତ୍ରରେ ମହିଳାମାନେ ଚାକିରି କରିବାର ସୁଯୋଗ ପାଇଲେ। କ୍ରମେ ମହିଳାମାନେ ଦେଶର ଅର୍ଥନୈତିକ ବିକାଶରେ ଭାଗ ନେବା ସହ ରାଜନୈତିକ ଆନ୍ଦୋଳନରେ ଅଂଶଗ୍ରହଣ କରି ପୁରୁଷମାନଙ୍କ ସହ ସମାନ ମର୍ଯ୍ୟାଦା ଓ ସାମାଜିକ ସ୍ଥିତି ଦାବି କଲେ। 3 ନମ୍ବର, ଯୁଦ୍ଧରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପ୍ରାୟ ସମସ୍ତ ଜାତି ଓ ବର୍ଣ୍ଣର ଲୋକମାନେ ସକ୍ରିୟ ଭାଗ ନେଇଥିଲେ। ଫଳରେ ଇଂଲଣ୍ଡ ଭଳି ବର୍ଣ୍ଣଗତ ବୈଷମ୍ୟର ବିଶ୍ୱାସୀ ଦେଶମାନଙ୍କ ମଧ୍ୟରେ ଜାତିଗତ ବିଦ୍ୱେଷ ଓ ବର୍ଣ୍ଣଗତ ତିକ୍ତତା ହ୍ରାସ ପାଇଲା। ନମ୍ବର 2, ପ୍ରତ୍ୟେକ ପ୍ରଶ୍ନ 20ଟି ମଧ୍ୟ ଲେଖ। ଫ୍ରାଙ୍କଫର୍ଟ ସନ୍ଧି ଅନୁଯାୟୀ ଫ୍ରାନ୍ସ କେଉଁ ଦୁଇଟି ପ୍ରଦେଶ ଜର୍ମାନୀକୁ ହସ୍ତାନ୍ତର କରିଥିଲା? ତାର ଉତ୍ତର ଯେମିତି ଘର ତାର ଉତ୍ତର ରହିଲା। ଫ୍ରାଙ୍କଫର୍ଟ ସନ୍ଧି ଅନୁଯାୟୀ ଫ୍ରାନ୍ସ ତାର ଦୁଇଟି ପ୍ରଦେଶ ଯଥା ଆଲସେସ୍ ଓ ଲରେନ୍ ଜର୍ମାନୀକୁ ହସ୍ତାନ୍ତର କରିଥିଲା। 1994 ମସିହାରେ କେଉଁ ଦୁଇଟି ଦେଶ ଏକ ସାମରିକ ଚୁକ୍ତି ସ୍ୱାକ୍ଷର କରିଥିଲେ? ରୁଷିଆ ଓ ଫ୍ରାନ୍ସ। ଉଗ୍ର ଜାତୀୟବାଦର ବିକାଶ ଫଳରେ ବିଭିନ୍ନ ଦେଶର ଚିନ୍ତାଧାରାରେ କି ପରିବର୍ତ୍ତନ ପରିଲକ୍ଷିତ ହୋଇଥିଲା? ଉଗ୍ର ଜାତୀୟବାଦୀ ଦେଶଗୁଡ଼ିକ କେବଳ ନିଜ ଦେଶକୁ ଭଲ ପାଇଲେ ଏବଂ ନିଜ ଦେଶର ସ୍ୱାର୍ଥ ସାଧନ ପାଇଁ ଚିନ୍ତା କଲେ। ସେମାନଙ୍କ ମଧ୍ୟରେ ପଡ଼ୋଶୀ ଦେଶର ନାଗରିକ ପ୍ରତି ଈର୍ଷା, ବିଦ୍ୱେଷ ଓ ପ୍ରତିଦ୍ୱନ୍ଦ୍ୱିତାମୂଳକ ମନୋଭାବ ଜାଗ୍ରତ ହେଲା। ଶିଳ୍ପ ବିପ୍ଳବ ଅଗ୍ରଗତି ହେବା ସଙ୍ଗେ ସଙ୍ଗେ ବିଭିନ୍ନ ରାଷ୍ଟ୍ର କାହିଁକି ସାମ୍ରାଜ୍ୟବାଦ ନୀତି ଅବଲମ୍ବନ କରିଥିଲେ? କ ନମ୍ବର, ଜର୍ମାନୀ କାହିଁକି ତୁର୍କୀ ସହିତ ମିତ୍ରତା ସ୍ଥାପନ ପାଇଁ ଆଗ୍ରହୀ ହୋଇଥିଲା? ଜର୍ମାନୀ ନିଜର ବାଣିଜ୍ୟ ବ୍ୟବସାୟ ବୃଦ୍ଧି କରିବା ଉଦ୍ଦେଶ୍ୟରେ। ଛଅ ନମ୍ବର, ଫ୍ରାନ୍ସ ବ୍ୟତୀତ ସ୍ପେନ, ଜର୍ମାନୀ ଓ ଇଟାଲୀ କାହିଁକି ମରକ୍କୋ ଅଧିକାର କରିବାକୁ ବ୍ୟଗ୍ର ହେଲେ? ଲୌହ ସମ୍ପଦର ପ୍ରାଚୁର୍ଯ୍ୟ ତଥା ଏହାର ଭୌଗୋଳିକ ଅବସ୍ଥିତି କାରଣରୁ ସ୍ପେନ, ଜର୍ମାନୀ ଓ ଇଟାଲୀ ମରକ୍କୋ ଅଧିକାର କରିବାକୁ ବ୍ୟଗ୍ର ଥିଲେ। ଅଷ୍ଟ୍ରିଆର ସମ୍ରାଟଙ୍କ ଦ୍ୱାରା ଅଷ୍ଟ୍ରିଆ ସାମ୍ରାଜ୍ୟରେ କେଉଁ ଦୁଇ ରାଜ୍ୟର ମିଶ୍ରଣ ବର୍ଲିନ ମହାସଭା ସର୍ତ୍ତକୁ ଉଲ୍ଲଂଘନ କରିଥିଲା? ଅଷ୍ଟ୍ରିଆର ସମ୍ରାଟଙ୍କ ଦ୍ୱାରା ବୋସ୍ନିଆ ଓ ହର୍ଜିଗୋଭିନା ରାଜ୍ୟଦ୍ୱୟର ମିଶ୍ରଣ ବର୍ଲିନ ମହାସଭା ସର୍ତ୍ତକୁ ଉଲ୍ଲଂଘନ କରିଥିଲା। ପ୍ରଥମ ବିଶ୍ୱଯୁଦ୍ଧ ଫଳରେ କେଉଁ ରାଜବଂଶ ଗୁଡ଼ିକର ଶାସନର ସମାପ୍ତି ଘଟିଥିଲା? ପ୍ରଥମ ବିଶ୍ୱଯୁଦ୍ଧ ଫଳରେ ଜର୍ମାନୀର ହୋହେନଜୋଲେର୍ନ, ଅଷ୍ଟ୍ରିଆ ହାବସବର୍ଗ, ରୁଷିଆର ରୋମାନୋଭ ଏବଂ ତୁର୍କୀର ଉସମାନୀ ରାଜବଂଶ ଶାସନ ସମାପ୍ତି ଘଟିଥିଲା। ପ୍ୟାରିସ ଶାନ୍ତି ସମ୍ମିଳନୀର ଅବ୍ୟବହିତ ପରେ ଗଠିତ ହୋଇଥିବା ଆଠଟି ନୂତନ ରାଷ୍ଟ୍ର ନାମ କ'ଣ? ପ୍ୟାରିସ ଶାନ୍ତି ସମ୍ମିଳନୀରେ ଅବ୍ୟବହିତ ପରେ ଗଠିତ ହୋଇଥିବା ଆଠ ଗୋଟି ନୂତନ ରାଷ୍ଟ୍ର ହେଲେ Czechoslovakia, Yugoslavia, Hungary, Poland, Finland, Lithuania, Estonia ଓ ଲାଟଭିଆ। ପ୍ରଥମ ବିଶ୍ୱଯୁଦ୍ଧରେ କେଉଁ ଯୁଦ୍ଧ ଉପକରଣଗୁଡ଼ିକ ପ୍ରଥମ ଥର ବ୍ୟବହାର ହୋଇଯାଇଥିଲା? ଟ୍ୟାଙ୍କ, ଉଡ଼ାଜାହାଜ, ବୁଡ଼ାଜାହାଜ, ବିଷାକ୍ତ ବାଷ୍ପ ଓ ଆକାଶରୁ ନିକ୍ଷିପ୍ତ ହେଉଥିବା ବୋମା ଭଳି ନୂତନ ଓ ଆଧୁନିକ ଅସ୍ତ୍ରଶସ୍ତ୍ର ପ୍ରଥମ ଥର ବ୍ୟବହାର କରାଯାଇଥିଲା। ନମ୍ବର 3, କି ଉଦ୍ଦେଶ୍ୟରେ ବିସ୍ମାର୍କ ଚୁକ୍ତି ବ୍ୟବସ୍ଥା ଆରମ୍ଭ କରିଥିଲେ? ଫ୍ରାନ୍ସ ୟୁରୋପ ଏକଘରିଆ କରିବା ଉଦ୍ଦେଶ୍ୟରେ। ମୋରକ୍କୋ ଟାଙ୍ଗିର ଏହା ଖ ନମ୍ବର ଉତ୍ତର। ଗ ନମ୍ବର ଉତ୍ତର ହେଉଛି, 1906 ମସିହା ଜାନୁଆରୀ ମାସରେ ଆଲଜେସିରାସଠାରେ ଅନୁଷ୍ଠିତ ସମ୍ମିଳନୀରେ ଫ୍ରାନ୍ସ ଶାନ୍ତିପୂର୍ଣ୍ଣ ଉପାୟରେ ଆନ୍ତର୍ଜାତିକ ନିୟନ୍ତ୍ରଣ, ମୋରକ୍କୋରେ କେତେକ ଆର୍ଥିକ ସୁବିଧା ଉପଭୋଗ କରିବା, କିନ୍ତୁ ମୋରକ୍କୋ ଅଧିକାର କରି ପାରିବେ ନାହିଁ ବୋଲି ନିଷ୍ପତ୍ତି ନିଆଗଲା। ଘ ନମ୍ବର, 1908 ମସିହାରେ କେଉଁ ଘଟଣାଟି ଅଷ୍ଟ୍ରିଆ ଓ ସର୍ବିଆ ମଧ୍ୟରେ ଶତ୍ରୁତା ବୃଦ୍ଧି କରିବାରେ ଏକ ନିର୍ଣ୍ଣୟାତ୍ମକ ଭୂମିକା ଗ୍ରହଣ କରିଥିଲା?
1908 ମସିହା ଅକ୍ଟୋବର 7 ତାରିଖରେ ଅଷ୍ଟ୍ରିଆ ସମ୍ରାଟ ଫ୍ରାନ୍ସିସ୍ ଜୋସେଫଙ୍କ ଦ୍ୱାରା ଅଷ୍ଟ୍ରିଆ ସାମ୍ରାଜ୍ୟର ବୋସ୍ନିଆ ଓ ହର୍ଜିଗୋଭିନା ରାଜ୍ୟଦ୍ୱୟର ମିଶ୍ରଣ ଘୋଷଣା ଅଷ୍ଟ୍ରିଆ ଓ ସର୍ବିଆ ମଧ୍ୟରେ ଶତ୍ରୁତା ବୃଦ୍ଧି କରିବାରେ ଏକ ନିର୍ଣ୍ଣୟାତ୍ମକ ଭୂମିକା ଗ୍ରହଣ କରିଥିଲା। ନମ୍ବର, ଜର୍ମାନ କାଇଜର ଆଗାଦିର ବନ୍ଦରକୁ ପଠାଇଥିବା ଯୁଦ୍ଧ ଜାହାଜ ନାମ କ'ଣ ଥିଲା? ପାନ୍ଥର। ଫ୍ରାନ୍ସିସ୍ ଫର୍ଡିନାଣ୍ଡଙ୍କ ହତ୍ୟାକାରୀ କେଉଁ ଗୁପ୍ତ ସଂଗଠନ ସହିତ ସମ୍ପୃକ୍ତ ଥିଲେ? ଫ୍ରାନ୍ସିସ୍ ଫର୍ଡିନାଣ୍ଡ ହତ୍ୟାକାରୀ ବ୍ଲାକ୍ ହ୍ୟାଣ୍ଡ ନାମକ ଏକ ସର୍ବୀୟ ଗୁପ୍ତ ସଂଗଠନ ସହିତ ସମ୍ପୃକ୍ତ ଥିଲା। ପ୍ରଥମ ବିଶ୍ୱଯୁଦ୍ଧରେ ପରସ୍ପରକୁ ସମ୍ମୁଖୀନ ହୋଇଥିବା ଦୁଇ ଗୋଷ୍ଠୀ କ'ଣ ଭାବେ ପରିଚିତ ଥିଲେ? ପ୍ରଥମ ବିଶ୍ୱଯୁଦ୍ଧରେ ପରସ୍ପର ସମ୍ମୁଖୀନ ହୋଇଥିବା ଦୁଇ ଗୋଷ୍ଠୀ କେନ୍ଦ୍ର ଶକ୍ତି ଓ ମିତ୍ର ଶକ୍ତି ଭାବରେ ପରିଚିତ ଥିଲେ। ଜର୍ମାନୀ କେବେ ଯୁଦ୍ଧବିରତି ସନ୍ଧି ସ୍ୱାକ୍ଷର କଲା? ଜର୍ମାନୀ 1918 ମସିହା ନଭେମ୍ବର 11 ତାରିଖରେ ଯୁଦ୍ଧବିରତି ସନ୍ଧି ସ୍ୱାକ୍ଷର କଲା। ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଜର୍ମାନୀର କାଇଜର କିଏ ଥିଲେ? ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଜର୍ମାନୀର କାଇଜର ଥିଲେ ଦ୍ୱିତୀୟ ୱିଲିୟମ। ପ୍ରଥମ ବିଶ୍ୱଯୁଦ୍ଧରେ ପ୍ରତିଷ୍ଠିତ ହୋଇଥିବା ଆନ୍ତର୍ଜାତିକ ଅନୁଷ୍ଠାନ ନାମ କ'ଣ ଥିଲା? ଜାତିସଂଘ। ନମ୍ବର 4, ଯେଟାକି MCQ ବା ଚାରିଟି ବିକଳ୍ପ ମଧ୍ୟରୁ ବାଛି ଲେଖ। ତାର ଉତ୍ତର ହେଉଛି କର ସିଗ୍ନାନ ଯୁଦ୍ଧ ଇଟାଲୀ 1907, ଜର୍ମାନୀ ହେଗ୍ ବୋସ୍ନିଆ 1914 ଜୁଲାଇ 28, 1917 ଉଡ୍ରୋ ୱିଲସନ ଭାଇ ସଂଖ୍ୟା ଋଣ ଯୋଗୁଁ। ଏ ଥିଲା ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠର ପ୍ରଶ୍ନ ଉତ୍ତର।